ହାଏ ଫ୍ରେଣ୍ଡସ୍, ମୁଁ ଏଇନା ବାହାରିଲି ଗାଡ଼ି ଚଲେଇବାକୁ ଯିବି। ଆଜି ଗୋଟେ ଅଲଗା ମାଲିକ ଗୋଟେ ଫୋନ୍ କରିଥିଲା, କହିଲା ତାର ପଇଡ଼ ଗାଡ଼ି, ତା ପଇଡ଼ ଗାଡ଼ି ନେଇକି ଯିବି। କାଲିଠୁ ଫୋନ୍ କରିଥିଲା, କହିଲା ରାଜା ଗାଡ଼ି ଆଣିକି ଆସିବୁ। ମୁଁ କହିଲି ହଉ, ଗାଡ଼ି ନେଇକି ଯିବି। ଆଉ ଏଇନା ବାହାରିବି ଏଇନା ଗାଡ଼ି ନେଇକି। ଏଇନା ଘରେ ବ୍ରସ୍ କରୁଛି, ବ୍ରସ୍ କରିକି ବାହାରିବି। ଏଠି ମୋ ଝିଅ ଦେଖନ୍ତୁ, ମୋ ଝିଅ ଏଠି ଖାଉଛି, ତା ମାମା ଖୁଆଉଛି, ଖାଉଛି। ହଁ, ଲାଇଟ୍ ଟିକେ ପକେଇଲୁ, ଲାଇଟ୍ ପଡ଼ୁନି। ଏଠି ମାମା ଖୁଆଉଛି, ଖାଉଛି। ମୁଁ ବ୍ରସ୍ କରିକି ଏଇନା ଆସିଲି। ମୋ ଝିଅ ଏଠି ଖେଳୁଛି। ତା ମା ତାକୁ ଖାଇବାକୁ ଦେଲା, ଖାଇକି ଆସିକି ଖେଳୁଛି। ଗୋଟେ ହେଲିକପ୍ଟର ତା ପାଇଁ ଆଣିଥିଲି, ହେଲିକପ୍ଟର ତଳେ ଚାଲୁଛି। ହେଲିକପ୍ଟର ଉପରେ ଉଡ଼େଇ ମୁଁ ଆଉ ଗୋଟେ ଆଣିଛି, ତା ତଳେ ଚକା ଲାଗିଛି, ତା ତଳେ ଚାଲୁଛି, ସେଇଆକୁ ଧରିକି ଚଲଉଛି। ମୋ ଝିଅ ହେଲିକପ୍ଟର ବସିକି ଉପରକୁ ଉଡ଼ି ଉଡ଼ି ଯିବ। ମା, ତୁ ହେଲିକପ୍ଟର ବସିକି ଉପରେ ଉଡ଼ିବୁ? ତୋ ତ ଉପରେ ଉଡ଼ୁନି ଆଉ ତଳେ ଚାଲୁଛି। ଆଉ ତୋ ଚକା ତିନିଟା ଚକା ଅଛି ନା? ଦେ ମା, ଦେଲୁ, ଦେ ଭିଡ଼ିଲୁ। ଦେଖନ୍ତୁ, ଘୋଡ଼ା ଆଗ ଫାଷ୍ଟ ଆସିଗଲା, ତାପରେ ହେଲିକପ୍ଟର ଆସିଲା। ଯା ସବୁ, ଯା ସବୁ, ଯା। ତୁ ଦେଖ ଦୌଲା, ଇଏ ଯାଉନି, ହେଲିକପ୍ଟର ଯାଉଛି, ଘୋଡ଼ା ଦୌଡୁଛି ପୁରା। ହେଇ ଦେଖ, ଘୋଡ଼ା ଆଗ ଦୌଡୁଛି, ହେଲିକପ୍ଟର ଯାଇପାରୁନି। ମୋ ଝିଅ ଖେଳନା କେଇଜା ଖଣ୍ଡେ ଆସି ମାରିଲେଣି। ଆଉ ତ ସବୁଦିନ ଆଣୁଛି, ଯୁଆଡ଼େ ଯାଉଛି ଖେଳନା ଆଣିକି ମା। ଏଇଠି ଦେଖନ୍ତୁ କେଇଜା ଖେଳନା ମୋ ଝିଅର, ଗୋଟେ କୁଣ୍ଡରେ କୁଣ୍ଡେ, କୁଣ୍ଡରେ କୁଣ୍ଡ ଅଛି। ଆଉ ଗୋଟେ ବସ୍ତାରେ ବସ୍ତାଏ ଖେଳନା ପଡ଼ିଛି, ଛୋଟ ବସ୍ତାରେ ବସ୍ତାଏ ଖେଳନା କଣ୍ଢେଇ ସବୁ ପଡ଼ିଛି। ଏଇ ଦେଖନ୍ତୁ, କଣ୍ଢେଇ ସବୁ ତା ମା ବାହାର କରିଛି, କେଇଜା ଖଣ୍ଡେଇ ସବୁ। ଏଇ ଦେଖନ୍ତୁ, ବହୁତ କଣ୍ଢେଇ ହେଇଗଲି ମୋ ଝିଅ ନା। ସେଇଟା କଣ କିରେ, ପେଁକାଳି? ନା ବାବା, ତୋ କଣ୍ଢେଇ ମତେ ଦବୁନି? ଏଇଠି ଏଇଟା ଗୋଟେ ଦେଖନ୍ତୁ। ଏଇଠି ଏଇଟା ଗୋଟେ, ଇଏ ଗୋଟେ ଏମିତି ଚାଲିବ, ଚାଲିଲେ ବାଡ଼ି ହବ। ଗୋଟେ ଗିନି। ଏଇଠି ଗୋଟେ ଛୋଟ ଘୋଡ଼ାଟା, ଏଇଟା ଫାଷ୍ଟ ଆଣିଥିଲି ଏ ଘୋଡ଼ାଟା। ଏ ଘୋଡ଼ାଟା ମୋ ଝିଅ ପାଇଁକା ଫାଷ୍ଟ ଆଣିଥିଲି। ତାପରେ ଏ କୁକୁରଟା ଆଣିଥିଲି, ତାପରେ ଗିନି ଆଣିଥିଲି। ପିଜା ମୋ ଝିଅ ପାଇଁ ଜିନିଷ ଅଛି। ଏଇଠି ଗୋଟେ କଣ୍ଢେଇ ଦେଖନ୍ତୁ।
କିଏ ଆଣିଥିଲା?
ଏଇଟା ଆମ ମ୍ୟାଡ଼ାମ ଆଣିଥିଲେ।
ଏଇଟା ପୁରୀରେ ଆଣିଥିଲି ନା?
ହଁ, ମୁଁ ଆଣିଥିଲି ଏଇଟା ପୁରୀରୁ। ହଁ।
ପୁରୀ ଯାଇଥିଲି ବୁଲିବାକୁ ଆଣିଥିଲେ।
ପୁରୀ ଯାଇଥିଲି ବୁଲିବାକୁ, ପୁରୀରୁ ଆଣିଥିଲି। ହଁ, ଏଇଟା ଗୋଟେ।
ଏଇଟା ପୁରୀ। ଏଇଟା ହେଲା ଇଏ ଗୋପାଳ ଏଇଟା ଆଣିଥିଲେ।
ଏ ବାଜୁନି କଣ ଏଇଟା କିରେ? ବାଜେଇବା ବାଜୁନି ନା? ଏଇଠି ଇଏ ଗୋଟେ।
ଆଉ ଏଇଟା ମୋ ଝିଅ ଯୋଉ ସାର୍ଟ ହେଇଥିଲା।
ହୁଁ।
ଆଉ ବିଶାଲ ଭାଇଟା ନେଇ
ହୁଁ।
ଯାଉଛି, ଗାଡ଼ି ନେଇକି ଯିବି ହେଲା। ସେ ଫୋନ୍ କରିଥିଲା ପୁଣି, ଗାଡ଼ି ନେଇକି ଯିବି ଆଉ ହେଲା। ଏଇଟା ଆଜି ପଇଡ଼ କଥା ମୋତେ କଣ ଆଜି କେମିତି ଫୋନ୍ କରିଦେଇଛି ଗୋଟେ ଦିନ। ଆଉ ଯିବା ପଇଡ଼ କାଟିବାକୁ ଯିବା। ଖାଇବା କ'ଣ କ'ଣ ଦେ ଖାଇଦେଇ ଯିବା। ଏ ଚୁନା ଛତୁଆ ଦେ, ଖାଇଦେଇ ଯିବା। ମୁଁ ଏବେ ଛତୁଆ ଖାଇବି ଯାଉଛି। ହିମା ଯା ଖେଳନା ମୋ ଝିଅ ପୁରୀ ଛତୁଆ ଦେ, ଖାଇକି ମୋ ଝିଅ ପୁଣି ଗାଡ଼ି ଚଲେଇବ। ଏଇଟା ମୋ ଝିଅ ଦେଖନ୍ତୁ, ଗିନିକି ଧରିକି। ସୀମା ଆମ ଛତୁଆ ନେଇ ଆଇଲା। ଏଇଠି ଛତୁଆ ଖାଉଛି ମୁଁ। ଛତୁଆ ଖାଇକି ଯିବି ଗାଡ଼ି ଚଲେଇବାକୁ। ଏଇ ଇଏ ମୋର ଗୋଟେ କୁନି ମୋ ଭାଇ ପୁଅ ଇଏ କେଇଟା ପରମ ଡହରା, ଏଇଟା ବହୁତ ଡହରା। ଏ ମୋ ଭାଇ ପୁଅ ଇଏ।
ଝିଅ ଦେଖନ୍ତୁ।
ବହୁତ ବହକଲିଆ, ବହୁତ ବହକଲିଆ। ଏ ଯାଇ ମୋ ଝିଅ ପାଖେ ନାଗିଲି। ଏଇ ମୋ ଝିଅ ପାଖେ ଯାଇ ନାଗିଲି ବହକଲିଆ। ହଉ, ଗାଡ଼ି ପାଖରେ ଆସି ପହଞ୍ଚିଗଲି। ଖରା ବି ବହୁତ ହେଲେ, 9ଟା ବେଳଠୁ ଖରା ହେଲେ। ଏଇ ଗାଡ଼ିଟା ନେଇକି ଯିବା ପଇଡ଼ ବୋହିବା ପାଇଁକା। ଆସି ପହଞ୍ଚିଗଲି। ଏ ଗାଡ଼ି ନା ଷ୍ଟାର୍ଟ ମାରିବା ଯିବା। ମାଲିକ ଏଇଠି ଆଉଛି, ସେଇଠି ମାଲିକ ଏଇପଟେ ଆଉଛି ମାଲିକ, ଏଇପଟେ ମାଲିକ ଆଉଛି, ତାଙ୍କରି ଗାଡ଼ି ନେଇକି ଯିବା। ଆଉ ଗଲେ ଗଛରେ ଚଢ଼ିଲେ ଦେଖାହେବ। ଗାଡ଼ି ବହୁତ ଅଳିଆ ହେଇଥିଲା, ଧୂଳି ହେରିକା ହେଇଥିଲା। ଏଇ ମ୍ୟାଟ୍ ହେରିକା ସବୁ ଧୂଳି ହେଇଥିଲା। ଏଇ ମ୍ୟାଟ୍ ଆକୁ ସବୁ ଆସିକି ଝଡ଼ାଝଡ଼ି କଲି। ଗୋଡ଼ ହାତ ସବୁ ଅସନା ହେଇଗଲା, ଝଡ଼ାଝଡ଼ି କଲି। ଗାଡ଼ି ଟିକେ ଅସନା ହେଇଥିଲା, ପୋଛାପୋଛି ସବୁ କରିଦେଲି। ଏଇନା ବାହାରିବା, ପଇଡ଼ କାଟିବା ପାଇଁକା ବାହାରିବା। କେତେ ଧୂଳି ହେଇଛି ଗାଡ଼ି, 2 ଦିନ 3 ଦିନ ହେଲା ସଫା ହେଇନି ଗାଡ଼ି। 2-3 ଦିନ ହେଲା ଗାଡ଼ି ସଫା ହେଇନି ବୋଧେ, ପୁରା ଧୂଳି, ମ୍ୟାଟ୍ ସାରା ଧୂଳି ପୁରା। ଏଇଠି ପଇଡ଼ ଗୋଟେ ପଡ଼ିଛି ଆମ ଗାଡ଼ିରେ ସେମିତି। ଯିବା ପଇଡ଼ କାଟିବା ପାଇଁ ଏଇନା ଯିବା। ମୁଁ ଯାଉଛି ବାଲିକୁଦା, ବିଳାଶୁଣୀ ବାଲିକୁଦା ଯାଉଛି, ପଇଡ଼ ସେଇଠି କାଟୁଅତି। ମୋ ଗାଡ଼ି ଟିକେ ଖରାପ ହେଇଗଲା, ଗାଡ଼ି ଗ୍ୟାରେଜ ନେଇକି ଗଲି, କାମ କରିକି ଆଣିକି ଆଇଲି। ସେମାନେ ପଇଡ଼ କାଟୁଅତି ବାଲିକୁଦାରେ। ମୁଁ ଯାଉଛି ପଇଡ଼ ଲୋଡ଼ କରିବି, ଗଲେ ଆପଣମାନଙ୍କୁ ଦେଖେଇବି। ଭାଇ ଆମର ନଗେଇଲେ ତାଙ୍କ ମେସିନ୍ ଗଛରେ ନଗେଇଲେ, ଏଇନା ଚଢ଼ିବେ। ବହୁତ ଅବାଗିଆ ଅଛି।
ପଇଡ଼ କଟା ମେସିନ୍। ଆଙ୍କ ନାଁ ହେଉଛି ବାଘ ଗଣନାଟ୍ୟ, ଭାଗା ଗଣନାଟ୍ୟ,
ଭାଗା।
ଭାଗୀରଥି।
ଭାଗୀରଥି।
ଏଇଠି ବହୁତ ତକଲିଫ ଅଛି, ନହେଲେ ଭୁଇସ୍ ଏତେବେଳେ ସରିଯାନ୍ତାନି। ଏପଟୁ ଚଉରା ପଟୁ।
ତାଙ୍କରି ଉପରୁ ପକେଇଦବା। ଠିକ କଥା କହିଲ।
ଆଉ ଭାଇ ଆମର ଚଢ଼ିଲେ।
ପାଣି ନେଇଯିବ ନା କ'ଣ? ହଁ।
ଦେଖନ୍ତୁ ଭାଇ, ଖରା କେତେ ଜୋରସୋରେ ହେଉଛି। ସେ କେଉଁଠି ପଇଡ଼ ବି କାଟୁଛନ୍ତି ମୁଁ ବି ଦେଖିନି। ଏ ଯେଉଁ ରୋଡ଼ ଦେଖନ୍ତୁ, କେମିତିଆ ରୋଡ଼ ହେଇଛି, ପୁରା ଖାଲ ଢିପ ରୋଡ଼ରେ ଯାଉଛି। ବହୁତ ଜୋରସୋରେ ବି ଖରା ହେଲେ। କେଉଁଠି ଅଛନ୍ତି କେଜାଣି, ଦେଖିବା। ମୋତେ ତ ମୁଁ ଫୋନ୍ କରିଥିଲି ମାଲିକ ପାଖକୁ, ମାଲିକ କହିଲା ସେଇ ରୋଡ଼ରେ ସିଧା ଆସେ। କେଉଁଠି ଅଛନ୍ତି ଦେଖିବା ଯାଉ। ଦେଖିବା। ଏଇଠି ଆମେ ଏଇଠି ଅଛନ୍ତି। ଏଇଠି କାଟୁଛନ୍ତି ପଇଡ଼। ଦେଖି ଆମେ ଟିକେ ପହଞ୍ଚିଲେ। ଏଇ କଟାଳି ଭାଇ ଆମର, ଏଇଠି କଟାଳି ଭାଇ ପଇଡ଼ ଏଇଠି କାଟୁଛନ୍ତି। ମୁଁ ଗାଡ଼ି କାମ କରିକି ଆସିଗଲି। ଏଇ ଭାଇ ଆମର କାଟୁଛନ୍ତି ପଇଡ଼। ଏଠି ଅଛ? ମୁଁ ବିଳାଶୁଣି ବଜାର ପାଖରେ ଠିଆ ହେଇଛି।
ତତେ ବାଲିକୁଦା କୁହାହେଲା, ତୁ ବିଳାସୀ ବଜାର।
ବାଲିକୁଦା କୁହାହେଲା।
ଆରେ ବାଲିକୁଦା ଜାଣିନଥିଲୁ?
ବାଲିକୁଦା ମୁଁ ଜାଣିନି କ'ଣ ବାଲିକୁଦା ଏଇ ଗୋଟା ପରା।
ବାଲିକୁଦା ଆଉ
ମୁଁ ବା ତାକୁ ସେଇଆ କହୁଛି ନା, ସେଇଠି ଠିଆ ହେଇଟା ମତେ କହିଲା।
କିଏ କହିଲା?
ଭାଇ କହିଲା।
ନା, ମୁଁ ସାଡେ ଗଛ ଦେଖୁଥିଲି, ଆକୁ ଠିକ ତମେ ବାଇରେ ଥିଲ, ଇଏ ଆସି ସେ ପଳେଇଥାନ୍ତା ଆଗରୁ, ମୁଁ ସେଠି ଠିଆ ହେଇଥା।
ଏଇ ଭାଇ ଆମର ଗଛ ଚଢ଼ନ୍ତି। ଏଇନା ଚଢ଼ିବେ, ଏଇନା ଦେଖେଇବି ଆପଣଙ୍କୁ। ମେସିନ୍ ଦ୍ୱାରା, ଏଇ ମେସିନ୍ ଅଛି, ମେସିନ୍ ଦ୍ୱାରା ଚଢ଼ିବେ। ଏ ତ ଆମ ମାଲିକ ଆମର। ଭାଇ ଆମର ଦେଖ କେମିତି କେତେ ଉଞ୍ଚା ଚଢ଼ିଗଲନ୍ତି ବାଘା ଭାଇ। ଏଠି ଯାଇ କୁଆଡ଼େ ମାଇଲନ୍ତି ଯାଇ ମଝିରେ।
ହଁ, 135, 35 ନା 35।
ଇଏ କାଟିଥିଲି ସେ ଆଳୁଟା କାହିଁ ମଲାନି, ସେ ଗଛ ନଷ୍ଟ କଲା।
ପୁରା ଅଗନକୁ ପଳେଇଲେ।
ଅଗୁନୁ ନୁହଁ, ଅଗୁକୁ ପଳେଇଲେ। ଅଗୁନୁ ନୁହଁ ନା, ଅଗୁକୁ ପଳେଇଲେ। ଇଏ ହୁଅନ୍ତି ଆମର ବେଷ୍ଟ ଚଳାଳି ନିଆଳି ବ୍ଲକର, ନିଆଳି ବ୍ଲକର କୁହନ୍ତି। ଜୁମ୍ କରି ନିଆଳି ବ୍ଲକର।
ନାଇଁ, ଜୁମ୍ କରିନଥା, ତମେ କହିଲ କଲା।
ନାଇଁ, ଆଉ କ୍ୟାମେରା ଯେତିକି ପାଇବ ନା, ଆଉ ପୁରା ଜୁମ୍ କରିଦେଇଛି।
ନା, ଯେତେବେଳେ ହେଇଯିବନି ପଇସା ପତ୍ର ପାଇବୁ ଗୋଟେ ଭଲ।
ଆଉ ଭାଇ ଆଉ ଦେଖାଯାଉନି।
ଲୋକ ଦେଖିବେ ବା ତମ ଆରାମସେ।
ଆଇଫୋନ୍ ଗୋଟେ କିଣିଦବୁ। ଦେଖିବେ କଣ କରିବେ ଲୋକ, କଣ ସବୁ ଜିନିଷ ଦେଖିବେ, ଦେଖିବେ।
ବାଘ ଭାଇ ପୁରା ବଡ଼ ଗଛରେ ପୁରା ଚଢ଼ି ଯାଇଛି ପୁରା ଅଗନକୁ।
ହଁ, ବଡ଼ କଥା ହେଉଛି 16।
କାନପୁର ବୁଢ଼ାଟା ଆସେନି, ସେ ବୁଢ଼ାଟା ଟିକେ ଝାଡ଼େଇବ ନା ନା ପୁଅ ତ
ବୁଲୁ ବୁଲୁ।
ନା, ନିମା କଥା କହୁନି।
ବୁଲୁ ତ ବୁଲୁର ଏବେ ସେ ବୁଢ଼ା ଝାଡ଼ିବାକୁ କହିଥିଲା।
ସେ
କଣ ତା ଗାଡ଼ି, ସେ ବୁଢ଼ା କୋଉ ଯୋଉ ଗାଡ଼ି କଣ ଟଣା ହେଇଯାଇଛି କଣ, ସେ ବୁଢ଼ା ସେ ପୁଅ କଥା ନୂଆ।
ଆଉ ଭାଇ ଆମର ପଇଡ଼ କାଣ୍ଡି କାଟିଲେ, ଏଇନା ରସି ଦ୍ୱାରା ଏଇନା ଖସେଇବେ। ଏଇଠି ଖସିଲା ଦେଖ। ପୁରା ସ୍ମୁଥରେ ପଇଡ଼ ଆଉଛି, କିଛି ପଡ଼ିବାର ନାହିଁ। ଏ ମୋ ଭାଇ ଏଇଠି ଗଲା ଆଣିବାକୁ, ଟୁଲୁ ଭାଇ।
ନାଇଁ ଆଉ।
ଆଠୁ ଛୋଟ।
ହଜାର ଦେଲି।
ଆଉ ମାଲିକ ଆମର ଗଲା ଏଇନା କାଟିବେ। ଏ ଆମ ମାଲିକ ଏଇନା ତା ନାସି ସବୁ କାଟିବ ଏଇନା। ଦେଖ, ନାସି ଏଇନା ସବୁ କଟା ହବ ଏଇନା।
ଏଠି ଗାଡ଼ିରେ ଏତିକ ଲୋଡ଼ ହେଇଯାଇଛି, ଏଇଟା କଟା ଚାଲିଛି। ଭାଇ ଆମର ପାରିକି ଓହ୍ଲେଇଲେ। ଏଇଠି ଓହ୍ଲଉଛନ୍ତି। ଏଇଟା ସବୁ ବାଉଙ୍ଗା ଫାଉଙ୍ଗା ସବୁ ବାଡ଼େଇକି କାଟି ପକେଇଛି ସବୁ। ଆସିକି ପହଞ୍ଚିଗଲି ତଳେ। ଏଇଠି ଆସିକି ପୁରା ତଳେ ପହଞ୍ଚିଗଲେ। ଦେଖନ୍ତୁ କେତେ ସୁନ୍ଦର ବାଗରେ କଟା ହେଇଛି ଏଇଟା। ଏ ନାସିଟା ଆପଣମାନଙ୍କୁ ଦେଖାଉଛି। ଆ ନାସି କାଟି ସାରିଲା ବାଦେ ଏ ଯେଉଁ ନାସି ଥାଏ, ଏ ନାସି କାଟି ସାରିଲା ବାଦେ ପଇଡ଼ଟା ପୁରା ସୁନ୍ଦର ଦେଖାଯାଏ, ପୁରା କେତେ ସୁନ୍ଦର। ଏଇଟା ହେଉଛି କଳସ ପାଇଁକା ନାସି ନଗା ପଇଡ଼। ଏମିତିକା ନାସି ଲାଗିଥାଏ। ଏ ନାସି ସବୁ ପଇଡ଼ର ନାସି ସବୁ କଟା ହେଇଯାଏ। ଏଠି ଏ ଏମିତି କଟା ହେଇଯାଇଛି ସବୁ ଜାଗା। ଏଠି ଏ ନାସି କଟା ହେଇଯାଇଛି। ଏଇଟା କଳସ ପାଇଁକା ଛୋଟ ଛୋଟ ନା, କଳସ ପାଇଁକା ଠିକ୍। ଏସବୁ ପଇଡ଼ ପିଇବା ପାଇଁକା ଏ ପୁରା ଚାଙ୍ଗା ପଇଡ଼, ବଢ଼ିଆ ଫ୍ରେଶ୍ ଅଛି ବି ପଇଡ଼ଟା। ଏଠି ସବୁ ଫ୍ରେଶ୍ ଅଛି ପଇଡ଼। ମୋ ଗାଡ଼ିରେ ବି ଲୋଡ଼୍ ହେଇଯାଇଛି, ଏଇଠି ଦେଖନ୍ତୁ। ଗାଡ଼ିରେ ବି ଏତେ ଲୋଡ଼୍ ହେଇଛି ଏଠି। ଏହାର ଗୋଟେ ନାସି ଛିଣ୍ଡି ହେଇଯାଇଛି। ଏ ଗୋଟେ ନାସି ନଗା ପଇଡ଼, ନାସି କାଟି ନାହାନ୍ତି, କାଟିବେ। ଏତିକି ଲୋଡ଼୍ ହେଇଛି। ତାକୁ ଭୁବନେଶ୍ୱର ନେଇକି ଯିବି। ଏ ଯେଉଁ ବାରି ଦେଖାଯାଉଛି, ସେ ବାରିଆଡ଼େ କଟା ହେଉଛି ପଇଡ଼। ଏଠି ଏତେ କଟା ହେଇଛି, ସେ ବାରିଆଡ଼େ ସିଆଡ଼େ କଟା ହେଉଛି। ଆଉ ମୁଁ ଅଛି ଇଆଡ଼େ ପଇଡ଼ ପାଖରେ ଅଛି, ଗାଡ଼ି ପାଖରେ, କାହିଁକିନା ପଇଡ଼ କିଏ ନେଇକି ଚାଲିଯିବ ନା। ସବୁ ବାରିଆଡ଼େ ସମସ୍ତେ ଅଛନ୍ତି, ପଇଡ଼ ପାଖରେ କେହି ନାହାନ୍ତି, କିଏ ନେଇକି ଚାଲିଯିବ, ସେଥିପାଇଁକା ମୁଁ ଅଛି ଗାଡ଼ି ପାଖରେ। ଆଗକୁ ରାତିରେ ନେଇକି ଯିବି, ଭୁବନେଶ୍ୱର ନେଇକି ଯିବି। ଭୁବନେଶ୍ୱରରେ ଖାଲି କରିକି ଆସିବି 11ଟା ରାତିରେ। ଏଇଠି ଭାଇ ଆମର ଆଉ ଗୋଟେ କାନ୍ଦି ଆଣିକି ଆସିଲେ, ଦୁଇଟା କାନ୍ଦି, ଗୋଟେ ବଡ଼ ଗୋଟେ ଛୋଟ। ଟୁଲୁ ଭାଇ ମୋର ଆଣିକି ଆଇଲେ ତି। ଏଇଠି ଏ ଥୋଇଲେ, ପୁରା ଚାଙ୍ଗା ପଇଡ଼ ଆଣିକି ଏଇଠି ପୁରା। ଏଇଟା ବି ଗୋଟେ ନାସି ନଗା ପଇଡ଼ ଆଣିଥିଲେ, ନାସି କାଟି ନାହାନ୍ତି। ଏ ଭାଇ ମୋର ପଇଡ଼ ଆଣିଲେ, ଗାଡ଼ି ଲୋଡ଼ କରିବ ନା। ଭାଇ ଗାଡ଼ି ଲୋଡ଼ କଲାଣି କି ଗାଡ଼ି ଲୋଡ଼ କରିସାରିଲେ, ଏଇନା ବାହାରିବ ଏଇନା। ଲୋଡ଼ ସରିଗଲା, ବାହାରିବ ଏଇନା ଆଉ ଜଣଙ୍କ ବାରିକି। ଆମେ ଧୁଆ ଧୁଇ ହେଇକି ପଳେଇ ଆସିଲୁ। ଏବେ ଖାଇବା ପାଇଁକା ପତର ପରା ହେଇଗଲେ। ମାଲିକ ଆମର ଏଇଠି ଦେଖନ୍ତୁ ଭାତ ବାଢ଼ି ସାରିଲେ ତି। ଆଉ ଇଏ ଆମ ଭାଇମାନେ ସବୁ ବସିକି ଖାଇ ଦେଇକି ତାପରେ କଟାକଟି ହବ, ଆଉ ମାନେ ପଇଡ଼ କଟା ହବ ଏଇଠି।
ସିଏ ହୁଅନ୍ତି ବାଘା ଭାଇ ଖଣ୍ଡେ, ସିଏ ହୁଅନ୍ତି ଖେଳା।
ଇଏ ଆମର ବାଘା ଭାଇ, ଇଏ ଆମ ମାଲିକ ରାଜା ଭାଇ, ଆଉ ଟୁଲୁ ଭାଇ, ଆଉ ମୁଁ ତ ମତେ ତ ଜାଣିଥିବେ ଆଉ।
ଜାଣିଥିବେ, ମତେ ଜାଣିଛ ସମସ୍ତେ ଆଉ।
ହଉ, ଖାଇସାରିଲେ ଏଠି ଆମର ଭାତ, ଡାଲି, ଆଳୁ ଭଜା, ଲେମ୍ବୁ, ଲଙ୍କା, ଲୁଣ ସବୁ ବଢ଼ା ହେଇଗଲା। ଏ ଭାଇ ଆମର ସବୁ ଖାଇଲେ ତି, ମୁଁ ଖାଲି ବାକି ଅଛି। ଏବେ ଖାଇବା। ମୁଁ ବଗଲଗଡ଼ରେ ପଇଡ଼ କାଟୁଥିଲି। ଏଇଠି ପିଲା ହେରିକା ସବୁ ଖେଳୁଛନ୍ତି ବଲ୍ ବ୍ୟାଟ୍, କୁନି କୁନି ପିଲା। ଇଏ ବଲ୍ ଧରିକି ପକେଇଲି, ଏ କୁନି ଗୋଟେ କୁନି ପିଲାଟି ବ୍ୟାଟିଂ କଲେ। ଛୋଟ ଛୋଟ ପିଲା ହେରିକା ସବୁ, ଛୋଟ।
ଛୋଟ ଛୋଟ ପିଲା ହେରିକା ସବୁ ବଲ୍ ବ୍ୟାଟ୍ ଖେଳୁଛନ୍ତି ଏଇଠି। ମୋ ଗାଡ଼ି ତ ଏଇଠି ଥୁଆ ହେଇଛି। ଏଇଠି ଦେଖନ୍ତୁ, ପାଲ ପକେଇବା ସରିଗଲା। ପାଲ ପକେଇ ସାରିଲିଣି, ବାହାରିବ ଏଇନା ଭୁବନେଶ୍ୱର। ଏପଟେ ପଇଡ଼ କ'ଣ ଦେଖାଯାଉଛି, ଗଳି ପଡ଼ିବ। ଏଠି ପଇଡ଼ ଲୋଡ଼ ଦିନ ବଜାକ ଆଜି କଲୁ ସବୁଯାକ। ପାଲ ଫାଲ ସବୁ ପକେଇଲି, ଏଇନା ଭୁବନେଶ୍ୱର ବାହାରିବ ଏଇନା। ରସି ବି ଭିଡ଼ି ସାରିଲି, ଖାଲି ଭୁବନେଶ୍ୱରରେ ନେଇକି ଦେଇକି ଆସିବି। ଭୁବନେଶ୍ୱର ଗଲେ ଦେଖାହେବା ଭିଡ଼ିଓରେ। ପାଲ ପକେଇ ସାରିଲି, ଭୁବନେଶ୍ୱର ଏଇନା ବାହାରିଲି। ପାଲ ପକେଇକି ଆସି ଗାଡ଼ିରେ ବସିଛି, ଷ୍ଟାର୍ଟ ମାରିବି, ଯିବି ଭୁବନେଶ୍ୱର ପଇଡ଼ ଖାଲି କରିବା ପାଇଁକା। ଗାଡ଼ି ଆମର ଷ୍ଟାର୍ଟ ହେଇଗଲା, ଏଇନା ବାହାରିବ ଏଇନା। ଏଇଠି ଏଇନା ଭୁବନେଶ୍ୱରରେ ବାହାରି, ଭୁବନେଶ୍ୱର ଗଲେ ଦେଖାହେବା ଭିଡ଼ିଓରେ। ଆମେ ଭୁବନେଶ୍ୱରରେ ପଇଡ଼ ଖାଲି କରିକି ଯାଉଛୁ ଏବେ ଘରକୁ। ବାଳ କାଟିବା ଏବେ ପାସ୍ କଲି, ଏଇନା ଯାଉଛି ଘରକୁ। ଏଇଠି ବାଳ କାଟି ପାସ୍ କରି ଆସି ଗୋଟେ ପେଟ୍ରୋଲ ଟ୍ୟାଙ୍କିରେ ଏଇଠି ତେଲ ପକେଇବି ଏଇନା ଗାଡ଼ିରେ। ଏଇ ପେଟ୍ରୋଲ ଟାଙ୍କି ଏଇଠି ଏଇନା ନାୟାର ଟ୍ୟାଙ୍କିରେ ଏଇନା ତେଲ ପକେଇବି। ଏଇନା ତେଲ ପକେଇକି ଘରକୁ ଯିବି। ବହୁତ ଜୋରସରେ ଭୋକ କଲେ, ଗଲେ ଖାଇବା କେଉଁଠି ହୋଟେଲରେ। ଏବେ ଆସି ଘରେ ପହଞ୍ଚିଲି। ମାଲିକ ଟିକେ ଗାଡ଼ି ରଖିଲି, ଘରେ ଆସି ପହଞ୍ଚିଲି ଏବେ। ଏଇଠି ଏଇ ମୋ ବୋଉ ଏଠି ବସିଛି, ଆଉ ଏ ସୀମା ଏଇଠି, ମୋ ଝିଅ ସୀମା ଉପରେ ଶୋଇଛି। ହଉ, ବାଏ, ରହୁଛି, ନେକ୍ସଟ ଭିଡ଼ିଓରେ ଦେଖାହେବ।